ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ଅନେକ ନୂଆ ନୂଆ ଦିଗ ସାମ୍ନାକୁ ଆସୁଛି। ଡ୍ରଗ୍ସ କାରବାର ମାମଲାରେ ଏନ୍ସିବି ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆର୍ୟନ ଖାନଙ୍କ ମୋବାଇଲରୁ ଆପତ୍ତିଜନକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ଯାହା ତାଙ୍କର ଅନ୍ତର୍ଜାତୀୟ ଡ୍ରଗ୍ସ ଟ୍ରାଫିକିଂ କାରବାରର ସମ୍ପୃକ୍ତି ନେଇ ସନ୍ଦେହ ସୃଷ୍ଟି କରିଛି। ସେହିପରି ସେ କୋଡ୍ ୱାର୍ଡ ଜରିଆରେ ଡ୍ରଗ୍ସ କାରବାର କରୁଥିବା ଜଣାପଡ଼ିଛି। ଆର୍ୟନ ଖାନଙ୍କ ସମେତ ଅନେକ ବଡ଼ ବଡ଼ ଘରର ପିଲା ଏ ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେପଟେ ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ମନ୍ନତରେ ଯାଞ୍ଚ ହୋଇପାରେ ବୋଲି ବି ସୂଚନା ଆସୁଛି।
ରେପ୍ ପାର୍ଟି କରି ଅଡୁଆରେ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ। ଏନ୍ସିବି ହେଫାଜତରେ ଗୋଟିଏ ରାତି କାଟିବା ପରେ ଆର୍ୟନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। କାରଣ ପଚରା ଉଚରା ବେଳେ ଆର୍ୟନଙ୍କଠାରୁ ଅନେକ ତଥ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ ଲାଗିଛି। ଏନ୍ସିବି ଡ୍ରଗ୍ସ ମାମଲାରେ ତଦନ୍ତ କରିବା ବେଳେ ଆର୍ୟନର ଫୋନ୍ ଡିଟେଲ୍ସ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ କିଛି ତଥ୍ୟ ହାସଲ କରିଥିବା କହିଛି। ଆର୍ୟନ 4 ବର୍ଷ ହେବ ନିଶା ସେବନ କରୁଥିବା ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି। ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ କାରବାର ନେଇ ତଥ୍ୟ ହସ୍ତଗତ ହୋଇଛି। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ଆର୍ୟନଙ୍କ ହାତ ଥିବା ସନ୍ଦେହ କରାଯାଉଛି।
हम लोग ने एनसीबी कस्टडी मांगे और हम लोग ने अपोज किए थे, ये बोल के कि इन्वेस्टिगेशन हो गया है, पर कोर्ट ने 7 तारीख तक के इन्वेस्टिगेशन के लिए परमिशन दी।
पोजीशन को लेकर लगातार जिक्र किया जा रहा है कि आमने सामने बिठा के आरोपियों को पूछताछ करने ये दलील दी जा रही है एनसीबी की तरफ से। उस बारे में आप क्या हो तो
उन लोगों को कन्फ्रंट करना है अभी।
ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଳତାଡ଼ ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଶାହରୁଖ ଖାନଙ୍କ କୋଠା ମନ୍ନତରେ ସର୍ଚ୍ଚ ଅପରେସନ କରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରବିବାର ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରେ ରେପ୍ ପାର୍ଟି ଚାଲିଥିବାର ଖବର ପାଇ ଚଢ଼ାଉ କରିଥିଲା ଏନ୍ସିବି, ଯେଉଁଠି ଆର୍ୟନଙ୍କୁ ଗିରଫ କରାଯାଇଥିଲା। ଆର୍ୟନଙ୍କ ସହ ତାଙ୍କ ଅଭିନେତା ବନ୍ଧୁ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କୁ ମଧ୍ୟ ଗିରଫ କରାଯାଇଛି। କର୍ଡେଲିଆ କ୍ରୁଜ୍ରେ ଚାଲିଥିବା ରେପ୍ ପାର୍ଟିରେ କେବଳ ଚରସ ସେବନ କରିଥିଲେ ଆର୍ୟନ ଖାନ। ଏଥିପାଇଁ ତାଙ୍କୁ ସର୍ବାଧିକ 1 ବର୍ଷ ଜେଲ୍ ସହ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଆର୍ୟନଙ୍କୁ ପାର୍ଟିରେ ଅତିଥି ଭାବେ ଯୋଗଦେବାକୁ ଆମନ୍ତ୍ରଣ କରାଯାଇଥିବା କହିଛନ୍ତି ତାଙ୍କ ଓକିଲ। ତେଣୁ ଆର୍ୟନଙ୍କ ପାଖରେ କର୍ଡେଲିଆ କ୍ରୁଜ୍ ସିପ୍ର କୌଣସି ଟିକେଟ୍ ମଧ୍ୟ ନଥିବା ଦର୍ଶାଯାଇଛି। ହେଲେ ତାଙ୍କ ବିରୋଧରେ ଡ୍ରଗ୍ସ ସେବନ, କିଣିବା, ରଖିବା ଓ ବିକିବା ଭଳି ମାମଲା କରିଛି ଏନ୍ସିବି।
एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी। और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
4 ବର୍ଷ ହେବ ଡ୍ରଗ୍ସ ସେବନ କରୁଛନ୍ତି ଆର୍ୟନ। ଦେଶ ବାହାରେ ୟୁକେ, ଦୁବାଇ ଆଦି ସହରରେ ସେ ଡ୍ରଗ୍ସ ସେବନ କରିଥିବା ଜଣାପଡ଼ିଛି। ଏନ୍ସିବିର ସୂଚନା ଅନୁସାରେ ଶାହରୁଖ ଖାନ ପୁଅ ଆର୍ୟନ ସହ ଫୋନ୍ରେ କଥା ହୋଇଛନ୍ତି। ଆର୍ୟନ ଗିରଫ ହେବା ପରେ ଏନ୍ସିବିର ଲ୍ୟାଣ୍ଡଲାଇନ୍ରେ କଥା ହୋଇଛନ୍ତି ଶାହରୁଖ। ମାତ୍ର 2 ମିନିଟ୍ ପାଇଁ ପୁଅ ସହ କଥା ହୋଇଥିଲେ। ଏହି ସମୟରେ ଆର୍ୟନ ବହୁତ କାନ୍ଦିଥିବା କୁହାଯାଉଛି। ତେବେ ଏନ୍ସିବି ଏହି ମାମଲାକୁ ଏତେ ସହଜରେ ରଫାଦଫା କରିବ ବୋଲି ଜଣାପଡୁନାହିଁ। Bureau report, Kanak news.